କଥାରେ ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଏ କଥାଟିକୁ ପ୍ରମାଣିତ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତ ମାଳସାହି ଗାଁର ମହିଳାମାନେ। ଏହି ଗାଁର ଅନେକ ମହିଳା ଏକାଠି ହୋଇ ତିଆରିଛନ୍ତି ହରିହର ମହିଳା ସଂକୀର୍ତ୍ତନ ମଣ୍ଡଳୀ।
ବାହାରୁ ସବୁ ଆମର କୀର୍ତ୍ତନ ମଣ୍ଡଳୀ ଅଷ୍ଟପ୍ରହରୀ ବାଲା ଆସନ୍ତି। ତେଣୁ ଆମେ ଚିନ୍ତା କଲୁ, ଆରେ ଆମ ଗାଁରେ ଗୋଟେ ଅଷ୍ଟପ୍ରହରୀ, ଆମେ ଟିକେ ଯାଇ ସେଠି କଲେ ହୁଅନ୍ତାନି ନା? ହଁ, ହେବ। ସେଇ ହିସାବରେ ପ୍ରାକ୍ଟିସ୍ କର। ଯାହା ହଉ, ଠାକୁରଙ୍କ ଦୟାରୁ, ହରିହରଙ୍କ ଦୟାରୁ ଆମର ପ୍ରାକ୍ଟିସ୍ କଲେ ଏବଂ ସେଠି ମଧ୍ୟ ଅଷ୍ଟପ୍ରହରୀ କଲେ। ସେଇ ଗୋଟିଏ ଅଷ୍ଟପ୍ରହରୀ କଲା ପରେ ତାପରେ ଆମେ ଗତ ବର୍ଷରୁ ଏପର୍ଯ୍ୟନ୍ତ ଆମେ 18ଟି ମାନେ ଅଷ୍ଟପ୍ରହରୀକି ଯାଇଛୁ, 18ଟି ଗ୍ରାମକୁ ଯାଇଛୁ। ଏବଂ ତା ଭିତରେ ଗୋଟିଏ ପ୍ରୋଗ୍ରାମ ଆମକୁ ପ୍ରାୟ ସବୁଦିନେ ମନେ ରଖିବାକୁ ପଡ଼ିବ, ସେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ନାୟାଢିଆ ଗ୍ରାମ। ସେଠି ବହୁତ ଦୂର ବାଟ ହେଲେ ବି ସେଠିକି ଆମେ ଯାଇଥିଲୁ ଏବଂ ଫୋନ୍ ମାଧ୍ୟମରେ ଆମେ ଯାଇଛୁ। ସେ ଆମ ତାଙ୍କର ଆମର ମଧ୍ୟ ଦେଖା ହେଇନଥିଲା। ତେଣୁ ଯାହା ହଉ, ସେଠିକି ପହଞ୍ଚିଲା ପରେ ସେ ଆମକୁ ଏମିତି ଆପ୍ୟାୟିତ କଲେ ବା ବିଭିନ୍ନ ପ୍ରକାର ସହଯୋଗ କଲେ, ଆମେ ସେଟାକୁ କେବେ ଜୀବନରେ ଭୁଲି ପାରିବୁନୁ।
ମାଳସାହି ଗ୍ରାମର ନମିତା ଜେନା, ସୌଭାଗିନୀ ଶାନ୍ତି, ରଶ୍ମିତା ଦାସ, ଜୟନ୍ତୀ ଶାନ୍ତି, ମାତାଜୀ ଶାନ୍ତି, ଶୋଭାରାଣୀ ଶାନ୍ତି, କଳ୍ପନା ପୃଷ୍ଟି, ଶଶିରେଖା ପୃଷ୍ଟି, ସତ୍ୟଭାମା ଶାନ୍ତି, ଭଗବତୀ ଶାନ୍ତି, ମାନସୀ ଘଡ଼ାଇ ଓ ମାତାଜୀ ସାମନ୍ତରାୟ ପ୍ରମୁଖ ଏହି ସଂକୀର୍ତ୍ତନ ମଣ୍ଡଳୀରେ ସଦସ୍ୟା ରହିଛନ୍ତି।
2015 ମସିହାରୁ ଆମେ ଭାଗବତ ଟୁଙ୍ଗି ଆରମ୍ଭ କରିଥିଲୁ। ସେଥିରେ ଆମେ 2 ଘଣ୍ଟା ଟାଇମ୍ ନେଉ, ଭାଗବତ ବି ପାଠ କରୁ ଆଉ ଭଜନ କିଛି ସମୟ ଆମେ ଭଜନ ବି ଘଣ୍ଟେ ଘଣ୍ଟେ ଭଜନ ଅଭ୍ୟାସ କରୁ। ଆଉ ଏବଂ ଗାଁ ଗହଳିରେ ଯେଉଁ ବୈଠକ ହୁଏ କି ମେଳା ପର୍ବ ହୁଏ, ଆମେ ସେଥିରେ ବି ଗୀତ ଫୀତ ବୋଲୁ। ଏଇଠି ଆମେ ଭାବିଲୁ ଠାକୁର ମନ୍ଦିର ଅଛନ୍ତି, ମନ୍ଦିର ପାଖରେ ବସି ଘଣ୍ଟେ ଘଣ୍ଟେ ବସିଲେ ଆମକୁ ଶାନ୍ତି ଲାଗୁଛି, ଆମକୁ ଖୁସି ଲାଗୁଛି। ସେଥିପାଇଁ ଆମେ କିଛି ବସିକି ଆମେ ଭାଗବତ ପାଠ କଲୁ, ତାପରେ ଭଜନ କିଛି ଶିଖିଲୁ। ତାପରେ ପୁଣି ଠାକୁରଙ୍କ ନାମ ଟିକେ ଟିକେ ଧରୁ ଧରୁ ପୁଣି ଠାକୁରଙ୍କ ନାମ କରିକି ଆମ ଗାଁରେ ଗୋଟେ ଅଷ୍ଟପ୍ରହରୀ ହେଲା, ସେ ଅଷ୍ଟପ୍ରହରୀରେ ଆମେ ଯାଇକି ଯୋଗ ଦେଲୁ। ତାପରେ ପରେ ସେ ବାହାର କୀର୍ତ୍ତନ ଦଳ ଆସିଥିଲେ, ସେମାନେ ଦେଖିକି କହିଲେ ଏମାନେ ଭାରି ଭଲ କରୁଛନ୍ତି, ଆମ ଗାଁକୁ ଆମେ ନେବୁ। ସେମାନେ ଆସିକି ଆମକୁ ଜବରଦସ୍ତ କଲେ, ଆମ ଗାଁକୁ ତୁମେ ନଗଲେ ଆମେ ତୁମ ଗାଁକୁ ଆସିବୁନି। ସେଥିପାଇଁ ଆମେ ବାହାରିଲୁ ବାହାରକୁ, ଘର ଘରୁ ମାନେ ଗୋଟେ ଗାଁ ଗଲା ମାନେ ଆମେ ସବୁ ଗାଁକୁ ସମସ୍ତେ ବାଧ୍ୟ କଲେ ଯିବା ପାଇଁ ସବୁ।
ନାମ ସଂକୀର୍ତ୍ତନର ପ୍ରସାର ଓ ପ୍ରଚାର ପାଇଁ ମହିଳାମାନଙ୍କ ଦ୍ୱାରା ଗଠନ କରାଯାଇଥିବା ଏହି ସଂକୀର୍ତ୍ତନ ମଣ୍ଡଳୀରେ ନିରଞ୍ଜନ ଜେନା ବାୟକ ରହିଥିବା ବେଳେ ଏହାକୁ ପରିଚାଳନା କରୁଛନ୍ତି ଶିକ୍ଷକ ନିତ୍ୟାନନ୍ଦ ଶାନ୍ତି।
ମୁଁ ଏ କୀର୍ତ୍ତନ ମଣ୍ଡଳୀରେ ଭାଗବତ ଆମର ପ୍ରଥମ ଆରମ୍ଭ ହେଲା 2018 ମସିହାରୁ ଆରମ୍ଭ ହେଲା। ଆରମ୍ଭ ହଉ କୀର୍ତ୍ତନ ଭାଗବତ ପଢ଼ିଲେ, ଭାଗବତ କରୁ କରୁ କହିଲେ ଟିକେ ନାମ କରିବା, ସଂକୀର୍ତ୍ତନ କରିବା, ଟିକେ ଭଜନ କୀର୍ତ୍ତନ କରିବା। ତାପରେ କରୁ କରୁ ଆମେ ଇଏ କଲୁ। ଆଉ ମୁଁ ସେଇଥିପାଇଁ ଗୋଟେ ବାହାକ ଖୋଳ ଫୋଳ ବଜାଏ, ତାଙ୍କୁ ଟିକେ ଇଏ କରିକି ଆମର ନିତ୍ୟାନନ୍ଦ ସାର୍ଙ୍କର ନେତୃତ୍ୱରେ ଆମେ ଏଇଟା ଟିକେ ଆରମ୍ଭ କରିଛୁ। ଆମ ଭାଗବତ ନାଁ ଦେଇଛୁ ହରିହର ଭାଗ ସଂକୀର୍ତ୍ତନ ମଣ୍ଡଳୀ, ମହିଳା ସଂକୀର୍ତ୍ତନ।
ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ନିଜର ପ୍ରତିଷ୍ଠା ତଥା ପ୍ରାଚୀନ ପରମ୍ପରାର ନାମ ସଂକୀର୍ତ୍ତନକୁ ବଞ୍ଚାଇ ରଖିବା ପାଇଁ ମହିଳାମାନଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ବେଶ୍ ସ୍ୱାଗତ କରାଯାଉଛି। ବୁଲା ପୃଷ୍ଟି, ଶୁକଦେବ ଦାସ, ପରୀକ୍ଷିତ ଶାନ୍ତି, ବିଜୟ କୁମାର ଜେନା, କୀର୍ତ୍ତନ ଶାନ୍ତି ପ୍ରମୁଖଙ୍କ ସହଯୋଗରେ ଗଢ଼ି ଉଠିଥିବା କୀର୍ତ୍ତନ ମଣ୍ଡଳୀ କେବଳ ଯାଜପୁର ଜିଲ୍ଲା ନୁହେଁ, ପଡ଼ୋଶୀ ଜିଲ୍ଲାରେ ନାମ ସଂକୀର୍ତ୍ତନ କରି ପ୍ରଶଂସନୀୟ ହୋଇପାରିଛନ୍ତି। ଧର୍ମୀୟ ଭାବଧାରା ଓ ସଂକୀର୍ତ୍ତନର ନିର୍ଦ୍ଦିଷ୍ଟ ଶୈଳୀକୁ ଆପଣାଇ ନଦିଆ ସଂକୀର୍ତ୍ତନ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ହରିହର କୀର୍ତ୍ତନ ମଣ୍ଡଳୀ କରୁଥିବା ଏଭଳି ପ୍ରୟାସ ବାସ୍ତବରେ ପ୍ରଶଂସନୀୟ।
ମୁଁ ଏବେ ଗୋଟେ NGO ସଂସ୍ଥାରେ କାମ କରୁଛି। ମାନେ ମୁଁ ଗାଁ ଗାଁ ବୁଲିକି କାମ କରିବା ସତ୍ତ୍ୱେ ବି ମୋତେ ଏତେ ଖୁସି ଲାଗେ ଭାଗବତ ଆମର କି ହରିନାମ, ତଥାପି ମୁଁ ଆସିକି ଏଠି ଯୋଗ ଦେଇଛି। ସମସ୍ତଙ୍କୁ ମୋର ଏଇଟା ଇଚ୍ଛା ଯେ ସମସ୍ତେ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ହରିନାମ ଧରନ୍ତୁ ଆଉ ଏବଂ ଶାନ୍ତି ସମସ୍ତେ ପାଆନ୍ତୁ।
କଳି ଯୁଗରେ ହରିନାମ ହିଁ ଭରସା କଥା ବହୁ ମହାପୁରୁଷମାନେ କହିଥିବା ବେଳେ ସାମ୍ପ୍ରତିକ ପରିସ୍ଥିତିରେ ଏଭଳି ଶୃଙ୍ଖଳିତ ସଂକୀର୍ତ୍ତନ କାର୍ଯ୍ୟକ୍ରମର ରସାମୃତ ଧାରାରେ ନିଜକୁ ସାମିଲ କରିବାକୁ ଚାହୁଁଥିବା ସଜ୍ଜନ ବ୍ୟକ୍ତି ଓ ଅନୁଷ୍ଠାନମାନେ 8917370981 କିମ୍ବା 9556391115ରେ ଯୋଗାଯୋଗ କରିବା ପାଇଁ କୀର୍ତ୍ତନ ମଣ୍ଡଳୀର ମୁଖ୍ୟ ପରିଚାଳକ ନିତ୍ୟାନନ୍ଦ ଶାନ୍ତି ପ୍ରକାଶ କରିଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।